ଓಂ ନମଃ ଶିବାୟ, ନମୋ ଉମା ମହେଶ୍ୱରାୟ। ସେହି ଶିବ ଓ ଶକ୍ତି ପରସ୍ପର ଠାରୁ ଏକ ଓ ଅଭିନ୍ନ। ଯେଉଁଠାରେ ଶିବ ସେଉଁଠାରେ ଶକ୍ତି, ଯେଉଁଠାରେ ଶକ୍ତି ସେଇଠାରେ ଶିବ। ସେଥିପାଇଁ ତ ଶକ୍ତିଙ୍କ ବିନା ଶିବଙ୍କୁ ଶବ ବୋଲି କୁହାଯାଏ। କାରଣ ଜଡ଼ବସ୍ତୁ ଦେହରେ ଯେପରି ଭାବରେ କ୍ରିୟାକରିଣୀ ଶକ୍ତି ସଞ୍ଚାଳିତ ହେଲେ ତାହା କାର୍ଯ୍ୟକ୍ଷମ କରିବାକୁ ସକ୍ଷମ ହୁଏ, ସେହିଭଳି ଭାବରେ ପ୍ରଭୁ ଶିବ ମା ଆଦ୍ୟାଶକ୍ତି ମହାକାଳୀଙ୍କ ପାଇଁ ଶକ୍ତିଯୁକ୍ତ ହୋଇ ନିଜେ ସୃଷ୍ଟି କରିଛନ୍ତି ସେହି ଆଦ୍ୟାଶକ୍ତିଙ୍କୁ, ପୁଣି ସେହି ଶକ୍ତିଙ୍କ ସହିତ ସଂଯୁକ୍ତ ହୋଇ ଏ ସୃଷ୍ଟିର ସର୍ଜନା ଭାରକୁ ନିଜ କାନ୍ଧକୁ ନେଇଛନ୍ତି। ସେଥିପାଇଁ ମହାକାଳ ଓ ମହାକାଳୀ ହେଉଛନ୍ତି ଏ ସୃଷ୍ଟିର ସର୍ଜନାର କାରଣ, କାରକ ଓ ଧାରକ। ପୁଣି ମଧ୍ୟ ସେ ସଂହାରକାରକ ଏବଂ ସଂହାରକାରିଣୀ ଶକ୍ତି। ସେହି ଶିବ ଶକ୍ତିଙ୍କର ଉପାସନାର ପର୍ବ ଗୋଟିଏ ସୁନ୍ଦର ଲୌକିକ ପ୍ରଥା, ଲୋକକଳା ଏବଂ ଲୋକ ପରମ୍ପରାକୁ ଆଧାର କରି ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ଉପାସନାର ପର୍ବ, ଶିବ ଶକ୍ତିଙ୍କର ପର୍ବ, ଶିବ କାଳୀଙ୍କର ପର୍ବ ହେଉଛି ଦଣ୍ଡ ଠାକୁରଙ୍କର ପୂଜା। ସେହି ଦଣ୍ଡ ଠାକୁର ଏବଂ ଦଣ୍ଡ ନୃତ୍ୟ ସମ୍ପର୍କରେ ଆଜି ଆମେ ଜାଣିବା। କାହିଁକି ଏଇ ପର୍ବର ନାମ, ଏଇ ଉପାସନାର ନାମ ହେଉଛି ଦଣ୍ଡ ଠାକୁରଙ୍କ ପୂଜା ଏବଂ ଏହାର ନାମ କାହିଁକି ଦଣ୍ଡ ନୃତ୍ୟ? ଦଣ୍ଡ ଠାକୁର କିଏ? ଯେତେବେଳେ ପୌରାଣିକ ଉପାଖ୍ୟାନକୁ ଆମେ ଯିବା, ସେତେବେଳେ ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରିଥିଲେ ଏବଂ ସେ ଯଜ୍ଞରେ ସମସ୍ତ ଦେବତାମାନଙ୍କୁ ଡାକିଥିଲେ, ମାତ୍ର ନିଜର କନ୍ୟା ପାର୍ବତୀ ଓ ଜାମାତା ଶିବ ଶମ୍ଭୁଙ୍କୁ ଡାକିନଥିଲେ, ସେତେବେଳେ ତାଙ୍କର କନ୍ୟା ସତୀ, ଯିଏକି ଦକ୍ଷ ପ୍ରଜାପତିଙ୍କ ଯଜ୍ଞକୁ ଯାଇକି ଯେତେବେଳେ ଏହାର କାରଣ ପଚାରିଥିଲେ, ସେତେବେଳେ ଦକ୍ଷ ପ୍ରଜାପତି ତାଙ୍କୁ ନାନାଦି ଭର୍ତ୍ସନା କରିଥିଲେ, ଶିବ ଶମ୍ଭୁଙ୍କ ସମ୍ବନ୍ଧରେ ନାନାଦି କୁକଥା କହିଥିଲେ। ସେଥିପାଇଁ ସତୀ ସ୍ୱାମୀ ନିନ୍ଦା ସହି ନପାରି ଦକ୍ଷ ଯଜ୍ଞରେ ଝାସ ଦେଇଥିଲେ। ସେତେବେଳେ ଶିବ ଶମ୍ଭୁ ସତୀଙ୍କ ବିୟୋଗରେ ଯେତେବେଳେ ମହାଭୈରବ ରୂପ ଧାରଣ କରି ଦକ୍ଷଙ୍କୁ ବଧ କଲେ, ସେତେବେଳେ ତାଙ୍କର କ୍ରୋଧ ରୂପକୁ ଶାନ୍ତ କରିବା ପାଇଁ ଦକ୍ଷ ପତ୍ନୀ ପ୍ରସୂତି ରାଣୀ ସେ ଆସିଥିଲେ ତାଙ୍କୁ ଶାନ୍ତ କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ। ମାତ୍ର ସେତେବେଳେ ଶିବ ଶମ୍ଭୁ କ୍ରୋଧାନ୍ୱିତ ହୋଇ ଯେହେତୁ ଦିଗମ୍ବର ବା ବସ୍ତ୍ର ରହିତ ରୂପ ଧାରଣ କରିଥିଲେ, ସେତେବେଳେ ଦକ୍ଷ ପତ୍ନୀ ପ୍ରସୂତି ତାଙ୍କୁ ଅଭିଶାପ ଦେଇଥିଲେ, ଯାହାଫଳରେ ଶିବ ଶମ୍ଭୁ ଲିଙ୍ଗ ରୂପରେ ଭୂପୃଷ୍ଠରେ ପତିତ ହେଲେ ଏବଂ ତାଙ୍କୁ ଆଦ୍ୟ ଶକ୍ତି ମା ଭଗବତୀ ଧରି ରଖିଲେ। ତେଣୁ ଶିବଲିଙ୍ଗଙ୍କର ଠାରେ ଶକ୍ତି ଅଛନ୍ତି ଏବଂ ଶିବ ଅଛନ୍ତି। ସେଇ ଶିବ ଶକ୍ତିଙ୍କର ମିଳନର ଉପାସନା ହେଉଛି ଶିବଲିଙ୍ଗଙ୍କର ଉପାସନା ଏବଂ ସେହି ଶିବ ହେଲେ ସେହି ସ୍ତମ୍ଭ ସ୍ୱରୂପ ବା ଦଣ୍ଡ ସ୍ୱରୂପ ଏବଂ ମା ଆଦ୍ୟାଶକ୍ତି ହେଲେ ଘଡ଼ି ସ୍ୱରୂପ। ସେହି ଦଣ୍ଡ ଓ ଘଡ଼ିକୁ ସୃଷ୍ଟିକର୍ତ୍ତା ବ୍ରହ୍ମା କୁହାଯାଏ ପରବର୍ତ୍ତୀ କାଳରେ ଚଢ଼ିଆ ଶବରକୁ ଦାନ କରିଥିଲେ, ଯାହା ପରଠାରୁ ଏଇ ଦଣ୍ଡ ନୃତ୍ୟ ଏବଂ ଦଣ୍ଡ ଓ ଘଡ଼ି ବା ଶିବ ଓ କାଳୀଙ୍କର ଉପାସନାର ପର୍ବ ଆରମ୍ଭ ହେଲା ବୋଲି କୁହାଯାଏ। ପୁଣି ମଧ୍ୟ କୁହାଯାଇଛି, କିମ୍ବଦନ୍ତୀ ଅନୁଯାୟୀ ଅଷ୍ଟାବକ୍ର ଋଷିଙ୍କୁ ଉପହାସ କରିଥିଲେ ଇନ୍ଦ୍ର ଏବଂ କୁବେର ଏବଂ ବ୍ରହ୍ମାଙ୍କର ବୃହସ୍ପତିଙ୍କର ଯେଉଁ 13 ଗୋଟି ପୁତ୍ର ଥିଲେ, ସେମାନେ ତାଙ୍କୁ ଉପହାସ କରିବାରୁ ସେ ତାଙ୍କୁ ଅଭିଶାପ ଦେଇଥିଲେ। ଶିବ ଏବଂ କାଳୀଙ୍କର ଉପାସନା କରି ସେ ନିଜର ପୂର୍ବ ରୂପ ଫେରି ପାଇଥିଲେ, ଜୀବନ ଦାନ ପାଇଥିଲେ। ତେଣୁ ଶିବ ଏବଂ କାଳୀଙ୍କ ଉଦ୍ଦେଶ୍ୟରେ 13 ଜଣ ଭଗତା 13 ବର୍ଷ ଧରି, 13 ଦିନ ଧରି ଏହି ଦଣ୍ଡ ନୃତ୍ୟର ଉପାସନା କରିବାର ଗୋଟିଏ ସୁନ୍ଦର ବିଧି ମଧ୍ୟ ରହିଛି। ଆହୁରି ମଧ୍ୟ ଅନେକ କିମ୍ବଦନ୍ତୀ, ଅନେକ ଲୋକ କଥା, ଅନେକ ପରମ୍ପରା କଥା ଏହା ସହିତ ଜଡ଼ିତ ହୋଇଯାଇଛି। ତେବେ ଯଦି ଆମେ ଚିନ୍ତା କରିବା, ଏହା କାହିଁକି ଦଣ୍ଡ ଠାକୁର, ସେ କାହିଁକି ଦଣ୍ଡ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି? ଦଣ୍ଡ ହେଉଛି ସ୍ତମ୍ଭ ସ୍ୱରୂପ, ଜ୍ୟୋତି ସ୍ୱରୂପ, ଜ୍ୟୋତି ସ୍ତମ୍ଭ ସ୍ୱରୂପ ବା ଲିଙ୍ଗ ସ୍ୱରୂପ ଏବଂ ମା କାଳୀ ଯେହେତୁ ଆଦ୍ୟା ଶକ୍ତି, ତାଙ୍କ ସହିତ ଦଣ୍ଡ ପୂଜାରେ ସାମିଲ ହୋଇଥାନ୍ତି, ତେଣୁ ତାଙ୍କୁ କୁହାଗଲା ଦଣ୍ଡକାଳୀ। ଦଣ୍ଡ ଠାକୁର ସ୍ୱୟଂ ଶିବ ଶମ୍ଭୁ ଓଙ୍କାର ବିନ୍ଦୁ ସଂଯୁକ୍ତ, ତାଙ୍କ ସହିତ ସଂଯୁକ୍ତ ହେଲେ ମା ଦଣ୍ଡକାଳୀ। ତେଣୁ ଦଣ୍ଡ ଠାକୁରଙ୍କର ଉପାସନାରେ ଉଭୟ ଶିବ ଶମ୍ଭୁ ଏବଂ ମା ଦଣ୍ଡକାଳୀଙ୍କର ବ୍ରତ କରାଯାଏ। ଏହି ଚୈତ୍ର ସଂକ୍ରାନ୍ତି ଠାରୁ ବୈଶାଖ ସଂକ୍ରାନ୍ତି ପର୍ଯ୍ୟନ୍ତ।
14 ଦିନ, 13 ଦିନ ବା 18 ଦିନ ବା 21 ଦିନ, ଏହି 3 ଦିନ ଧରି ଏହି ତିନି ଗୋଟି ବିଶେଷତ୍ୱ ରହିଛି ଯେ ଏହି ମାସେ ପର୍ଯ୍ୟନ୍ତ 13 ଦିନ ବା 18 ଦିନ ବା 21 ଦିନ ଧରି ଭଗତାମାନେ କଠୋର ନିଷ୍ଠାର ସହିତ, ଶୃଙ୍ଖଳାର ସହିତ, ସଂଯମର ସହିତ ଏହି ବ୍ରତକୁ ପାଳନ କରିଥାନ୍ତି ଏବଂ ଶିବ ଓ କାଳୀଙ୍କୁ ଆବାହନା କରିଥାନ୍ତି। ଓଡ଼ିଶାର ଗୋଟିଏ ସୁନ୍ଦର ଗ୍ରାମୀଣ ପର୍ବ, କେବଳ ଦକ୍ଷିଣାଞ୍ଚଳରେ ନୁହେଁ, ସମଗ୍ର ଓଡ଼ିଶାରେ ଏହି ପାଟ ଭଗତାକୁ ଆପଣମାନେ ଦେଖିପାରୁଥିବେ। ପାଟ ଭଗତାମାନେ ମା ଦଣ୍ଡକାଳୀ ଏବଂ ଦଣ୍ଡ ଠାକୁରଙ୍କ ସହିତ ବେତ, କଳସ, ମୟୂରଚନ୍ଦ୍ରିକା, ପ୍ରଭା, ନାଗ, ଫାସ, ଦଣ୍ଡକୁ ଧରି ଗାଁ ଗାଁରେ ବୁଲିଥାନ୍ତି। କୁହାଯାଏ ଏହି ଦଣ୍ଡ ଠାକୁରଙ୍କର ଉପାସନା ହେଉଛି ମାନସିକ ସଂକଳ୍ପ ପୂରଣ ନିମିତ୍ତ। ଯେଉଁ ଭକ୍ତମାନେ ମାନସିକ ସଂକଳ୍ପ କରିଥାନ୍ତି, ଏହି ଭଗତାମାନେ ଶିବ ଶମ୍ଭୁ କାଳୀଙ୍କର ଦଣ୍ଡ ସ୍ୱରୂପଙ୍କୁ ନେଇ ତାଙ୍କ ଘରକୁ ଯାଇଥାନ୍ତି ଏବଂ ସେଠାରେ ଦଣ୍ଡ ଠାକୁରଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। କୁହାଯାଏ ମହାକାଳ ଓ ମହାକାଳୀ ହେଉଛନ୍ତି ସୃଷ୍ଟିର ସର୍ଜନା ଏବଂ ସଂହାରର କାରକ। କଳନାଥ ସର୍ବଭୂତାନାଂ ମହାକାଳ ପ୍ରକୀର୍ତ୍ତିତଃ, ମହାକାଳସ୍ୟ କଳନାଥ ତ୍ୱମାଦ୍ୟା କାଳିକା ପରା। ତେଣୁ ସେହି କାଳୀ ବ୍ରତ, ଦଣ୍ଡ କାଳୀ ବ୍ରତ 13 ଦିନ ଧରି ସାଧାରଣତଃ ପାଳନ କରାଯାଏ। ଯଦି ଆମେ ଏହି ଦଣ୍ଡ ନୃତ୍ୟ ଏବଂ ଦଣ୍ଡ ପୂଜାର ଉପାସନା ପରମ୍ପରା ଦେଖିବା, ତେବେ ସାଧାରଣତଃ ତିନି ଗୋଟି ଭାବରେ ଏହାକୁ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଧୂଳି ଦଣ୍ଡ। ଏହି ଧୂଳି ଦଣ୍ଡରେ ପାଟ ଭଗତା ମାନେ ଗାଁ ଦାଣ୍ଡରେ, ଯେହେତୁ ଏଇଟା ଖରା ଦିନ, ବୈଶାଖ ଚୈତ୍ରର ମଧ୍ୟବର୍ତ୍ତୀ ସମୟ, ତେଣୁ ଧୂଳି ଉଡ଼ୁଥିବା ସମୟରେ ଶରୀରକୁ ନାନା ପ୍ରକାର କଷ୍ଟ ଦେଇ ଯେପରି ଭାବରେ ଜମିରେ କୃଷକ ପରିବାରଟିଏ କ୍ଷେତ୍ର ପ୍ରସ୍ତୁତି କରିବା, ହଳ ଚାଳନା କରିବା, ବିଲ ଅମଳ କରିବା, ମଞ୍ଜି ପକାଇବା, ଏଇସବୁ ଗୋଟିଏ କୃଷିଭିତ୍ତିକ ପରିବାରର ଯେଉଁ ଅଛି ବିଧି, ତାହାକୁ ସୁନ୍ଦର ଭାବରେ ପ୍ରଦର୍ଶନ କରିଥାନ୍ତି ଗ୍ରାମବାସୀଙ୍କ ସମ୍ମୁଖରେ ଏବଂ ଦଣ୍ଡ ଠାକୁରଙ୍କର ଉପସ୍ଥିତିରେ। ଏହା ହେଉଛି ଧୂଳି ଦଣ୍ଡ। ସେଇଭଳି ଭାବରେ ପାଣି ଦଣ୍ଡ ହୁଏ ଅପରାହ୍ନ ସମୟରେ, ଯେତେବେଳେ ପୋଖରୀ ବା ନଦୀରେ ପଶି 13 ଥର ପାଣି, ଆଞ୍ଜୁଳିରେ 13 ଥର ପାଣି ଆଣି ସେହି 13 ଜଣ ଭଗତା ଶିବଲିଙ୍ଗ ସ୍ଥାପନ କରି ପୋଖରୀ କୂଳରେ ତାଙ୍କୁ ପୂଜାର୍ଚ୍ଚନା କରିବା ପରେ ଭୋଗ ପ୍ରସାଦ ଗ୍ରହଣ କରିଥାନ୍ତି। ଆଉ ଗୋଟିଏ ଦଣ୍ଡ ହେଉଛି ଅଗ୍ନି ଦଣ୍ଡ ବା ବହ୍ନି ଦଣ୍ଡ। ଏହି ବହ୍ନି ଦଣ୍ଡରେ ପାଟ ଭଗତାଠୁ ଆରମ୍ଭ କରି ସମସ୍ତ ଭଗତା ବା ତାଙ୍କୁ ଭୋକ୍ତା ବୋଲି କୁହାଯାଏ, ସେମାନେ ଝୁଣା ଖେଳି ଖେଳି ଯେଉଁମାନେ ଗ୍ରାମର ମାନସିକ ରଖିଥାନ୍ତି ତାଙ୍କ ଘରକୁ ଝୁଣା ଖେଳି ଖେଳି ଅତି ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରି ଶିବ ଶମ୍ଭୁ ଓ ଦଣ୍ଡ କାଳୀଙ୍କର ସେଇ ଦଣ୍ଡ ସ୍ୱରୂପଙ୍କୁ ନେଇ ତାଙ୍କ ଘରକୁ ଯାଇଥାନ୍ତି। ତେଣୁ ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନି ଦଣ୍ଡ, ଏ ତିନି ପ୍ରକାର ଦଣ୍ଡ ଭଗତାମାନେ ଅନେକ କଷ୍ଟ ସହି, ନାନାଦି କଷ୍ଟ ସହି ନିଜକୁ ଦଣ୍ଡ ଦେଇ, କୁହାଯାଏ ବିଶ୍ୱାସ ଅଛି, ନିଜ ଶରୀରକୁ ଦଣ୍ଡ ଦେଇ ଦଣ୍ଡ ଠାକୁରଙ୍କୁ ସନ୍ତୁଷ୍ଟ କରିଥାନ୍ତି। ତେଣୁ ଏହି ଉପାସନାର ନାମ ହେଉଛି ଦଣ୍ଡ ଠାକୁରଙ୍କର ପୂଜା। ତାପରେ ଆରମ୍ଭ ହୋଇଯାଏ ଦଣ୍ଡ ସୁଆଙ୍ଗ। ଚଢ଼ିଆ ଚଢ଼ିଆଣୀ, ଶବର ଶବରୁଣୀ, କେଳା କେଳୁଣୀ, ଗଉଡ଼ ଗଉଡ଼ୁଣୀ, ଏମିତି ବିଭିନ୍ନ ପ୍ରକାର ଚରିତ୍ରରେ ଯେଉଁ ଭଗତାମାନେ ଥାଆନ୍ତି, ସେମାନେ ଦଣ୍ଡ ସୁଆଙ୍ଗ ପ୍ରଦର୍ଶନ କରିଥାନ୍ତି। ଏହାକୁ ଦଣ୍ଡ ସୁଆଙ୍ଗ କୁହାଯାଏ, ସୁଆଙ୍ଗ ଦଣ୍ଡ ମଧ୍ୟ କୁହାଯାଏ। ଏ ମଧ୍ୟ ଗୋଟିଏ ଓଡ଼ିଶାର ଲୋକକଳା ଯେ ଶିବ ଶମ୍ଭୁଙ୍କର ମହିମା ଗାଥା ପରମ୍ପରାକୁ ଗାଁ ଗାଁରେ ବୁଲି ଲୋକମାନଙ୍କ ସମ୍ମୁଖରେ ପ୍ରଦର୍ଶିତ କରାଇବା ସହ ନିଜକୁ ଶୃଙ୍ଖଳା, ସଂଯମ ଏବଂ ଆଚରଣ ବିଧି ସହିତ କିପରି ମନୁଷ୍ୟ ତାର ଜୀବନକୁ ଶୃଙ୍ଖଳିତ କରିପାରିବ, ଏହି ଦଣ୍ଡ ନୃତ୍ୟ ମାଧ୍ୟମରେ, ଦଣ୍ଡ ଠାକୁରଙ୍କର ପୂଜା ମାଧ୍ୟମରେ ଭଗତାମାନେ ଦର୍ଶାଇଥାନ୍ତି। ଏବଂ ଏହାର ଶେଷ ହୁଏ ପଣା ସଂକ୍ରାନ୍ତି। ଗୋଟିଏ ମାସ ପରେ ଚୈତ୍ର ସଂକ୍ରାନ୍ତି ପରଠାରୁ ପଣା ସଂକ୍ରାନ୍ତିରେ ସରେ ଏବଂ ସେହିଦିନ ତାହାକୁ ମେରୁ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ବୋଲି କୁହାଯାଏ। ଦୁଇପଟେ ଦୁଇଟି ବେଲ କାଠର ଖମ୍ବ ଖଞ୍ଜାଯାଏ, ତା ମଝିରେ ବହ୍ନି ବା ଅଗ୍ନିକୁ ପ୍ରଜ୍ୱଳିତ କରାଯାଏ। ପାଟ ଭକତା ସେଥିରେ ଓଲଟ ଭାବରେ ଓହଳି ରହନ୍ତି ଏବଂ ତାପରେ ବିଭିନ୍ନ ପ୍ରକାର ନୃତ୍ୟ କଳାକୁ ପ୍ରଦର୍ଶନ କରି ଅଗ୍ନିରେ ଚାଲି, ପାଉଁଶରେ ଚାଲି ସେହି ଦଣ୍ଡ ଠାକୁର ଓ ଶିବକାଳୀଙ୍କୁ ଉପାସନା କରି ଭଗତାମାନେ 13 ଦିନ ବା 18 ଦିନ ବା 21 ଦିନ ଧରି ଯିଏ ଯେଉଁଭଳି ଭାବରେ ମାନସିକ କରି କାମନା ଦଣ୍ଡ ଅଗ୍ନିକୁ ପ୍ରଜ୍ୱଳିତ କରିଥାନ୍ତି, ତାହାର ସମାପନ କରିଥାନ୍ତି ଏହି ବୈଶାଖ ସଂକ୍ରାନ୍ତି ଦିନ।
ତେଣୁ ଏ ଗୋଟିଏ ସୁନ୍ଦର ବିଧି, ସୁନ୍ଦର କଳା, ସୁନ୍ଦର ଉପାସନାର ପର୍ବ ଓଡ଼ିଶାର ଗ୍ରାମୀଣ ଜୀବନକୁ ଲୋକ କଳା, ଲୋକ ନୃତ୍ୟ ଏବଂ ଲୋକ ଉପାସନାର ପର୍ବ ମାଧ୍ୟମରେ ସୁନ୍ଦର ଭାବରେ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ସାଧାରଣ ଅତି ସରଳ ଭାବରେ ଜୀବନଯାପନ କରୁଥିବା ଗ୍ରାମୀଣ ଜୀବନରେ ଦଣ୍ଡ ଠାକୁରଙ୍କର ଏବଂ ମା ଦଣ୍ଡକାଳୀଙ୍କର ଏହି ଉପାସନାର ପର୍ବ ନିଶ୍ଚିତ ଭାବରେ ଓଡ଼ିଶାର ଜାତୀୟ ଜୀବନକୁ ପ୍ରତିଫଳିତ କରିଥାଏ। ତେଣୁ ସେହି ଶିବ ଶମ୍ଭୁ ଏବଂ ମା ଦଣ୍ଡକାଳୀ, ଯେ ସ୍ୱୟଂ ଶକ୍ତି ଶିବ, ଶିବ ଶକ୍ତି, ଶକ୍ତି ବ୍ରହ୍ମା ଜନାର୍ଦ୍ଦନ, ଶକ୍ତି ଇନ୍ଦ୍ର ରବି ଶକ୍ତି, ଶକ୍ତି ଚନ୍ଦ୍ର ଗ୍ରହ ଧ୍ରୁବ, ସେହି ଗୋଟିଏ ଶକ୍ତି, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଥା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେ ଚ ଦୁର୍ଗା। ବିଭିନ୍ନ ଭାବରେ ମା ଆଦିଶକ୍ତି ଶିବ ଶମ୍ଭୁଙ୍କ ସହିତ ଯୁଗ ଯୁଗ ଧରି ଜଡ଼ିତ ହୋଇ ରହିଛନ୍ତି। ତେଣୁ ସେହି ମା କାଳୀ, କାଳିକାନ୍ତୁ କଳାତୀତಂ କଲ୍ୟାଣಂ ହୃଦୟଂ ଶିବಂ କଲ୍ୟାଣ ଜନନୀ ନିତ୍ୟಂ କଲ୍ୟାଣୀ ପୂଜୟାମ୍ୟହಂ। ତେଣୁ ମା ଦଣ୍ଡକାଳୀ ଏବଂ ସେହି ଦଣ୍ଡ ଠାକୁର ଶିବ ଶମ୍ଭୁଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣିପାତ।